ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ପ୍ରସ୍ତୁତ କରିବା ଲେମନ୍ ରାଇସ୍। ଅତି ସହଜ ଉପାୟରେ ଓ ଅଳ୍ପ ସମୟରେ ପ୍ରସ୍ତୁତ କରିବା ଲେମନ୍ ରାଇସ୍। ଦେଖନ୍ତୁ, ଏବେ ମୁଁ କ'ଣ କ'ଣ ନେଇ ବନାଉଛି ଲେମନ୍ ରାଇସ୍। ପ୍ରଥମେ ଏକ କରେଇ ନେବା, ସେଥିରେ ଆମେ 1 ଚାମଚ ତେଲ ଦେଇଦେବା। ସେଥିରେ ମୁଁ କିଛି ବାଦାମ ଦେଇଦେଇଛି। ବାଦାମ ଅଳ୍ପ ଭାଜିବା, 2ରୁ 3 ଚାମଚ ବାଦାମ ଦେଇଦେବେ। ତାକୁ ଟିକେ ଭାଜିବାକୁ ଦେବେ। ଟିକେ ସମୟ ଭାଜି ହୋଇଗଲେ ସେଥିରେ ଆମେ ସବୁ ଫୁଟଣ ଦେବା। ପ୍ରଥମେ ବାଦାମକୁ ଟିକେ ଭାଜି ନେବା। ଏବେ ମୁଁ ଦେଇଦେଇଛି 1 ଚାମଚ ସୋରିଷ, 1 ଚାମଚ ପାନମହୁରି ଓ ଅଳ୍ପ ଟିକେ ହେଙ୍ଗୁ। ସେଥିରେ ଦେଇଦେବା ଅଳ୍ପ କିଛି ବିରି ଜାଇ। ସବୁ ଫୁଟଣକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ ଦେଇଦେବା ଆମେ 2-3ଟି କଞ୍ଚା ଲଙ୍କା। ମଝିରୁ ଟିକେ ଟିକେ କାଟି କଞ୍ଚା ଲଙ୍କା ଦେଇଦେବା। ଆପଣଙ୍କ ଘରେ ଯଦି ଛୋଟ ପିଲା ନଥିବେ, ଆପଣ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟିପାରିବେ। ଛୋଟ ପିଲା ଥିଲେ ଏମିତି 2 ଫାଳ କରି କଞ୍ଚା ଲଙ୍କା ଦେଇଦେବା ଓ ସେଥିରେ ଦେଇଦେବା କିଛି ଭୃସଙ୍ଗପତ୍ର। ଏ ସମସ୍ତ ଜିନିଷକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ଆମେ ସେଥିରେ ପକାଇଦେବା 1 କଂସା ଭାତ। ବନେଇ ରଖିଥିବା ବାସି ଭାତ ହେଲେ ବି ଚଳିବ, ନହେଲେ ସାଙ୍ଗେ ସାଙ୍ଗେ ରାନ୍ଧିଥିବା ଭାତରେ ମଧ୍ୟ ଆମେ ଲେମନ୍ ରାଇସ୍ ବନେଇ ପାରିବା। ଯଦି ଭାତ ବଳକି ଯାଇଥିବ, ଆମେ ସେଥିରେ ବି ଲେମନ୍ ରାଇସ୍ କରିପାରିବା। ନହେଲେ ଫ୍ରେଶ୍ ଭାତ ରାନ୍ଧିକି ମଧ୍ୟ ଏମିତି କଲେ ଆ ସହିତ କୌଣସି ସାଇଡ଼୍ ଆଇଟମ୍ର ଆବଶ୍ୟକ ପଡ଼ିନଥାଏ। ବହୁତ ଟେଷ୍ଟି ହୋଇଥାଏ ଲେମନ୍ ରାଇସ୍। ଫୁଟଣ ସହ ଭାତକୁ ଭଲ ଭାବରେ ମିଶାଇ ଦେଇ ଅଳ୍ପ ସମୟ ଭାଜି ହେବାକୁ ଦେବା। ତାପରେ ଆମେ ଦେଇଦେବା ଏହା ସହିତ ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଭାତ ସହ ଭଲ ଭାବରେ ମିଶାଇ ନେବା। ଭାତ ଟିକେ ଭଲ ଭାବରେ ଭାଜି ହୋଇଗଲେ ସେଥିରେ ଆମେ ଦେଇଦେବା ଲେମ୍ବୁ ରସ। ଏଠାରେ ମୁଁ 2ଟି ଲେମ୍ବୁ ନେଇଛି। ମୋତେ ଯେତିକି ଆବଶ୍ୟକ ହେବ ମୁଁ ସେତିକି ଲେମ୍ବୁର ରସ ଦେବି। ଲେମ୍ବୁର ରସ ଦେଲେ ଭାତଟି ଜଣାପଡ଼ିଯିବ କେତିକି ଲେମ୍ବୁ ରସ ଦରକାର। ଯଦି ଆପଣଙ୍କ ଲେମ୍ବୁରେ ବହୁତ ପରିମାଣର ରସ ବାହାରିଥିବ, ତାହେଲେ ଅଳ୍ପ ଲେମ୍ବୁରେ ମଧ୍ୟ ବନିଯିବ। ଆପଣ ଯଦି ରାଇସ୍ ବି କମ୍ ନେବେ, ତାହେଲେ ଲେମ୍ବୁର ପରିମାଣ ବି କମ୍ ନେବେ। ଏଠାରେ ମୋର 3 ଫାଳ ଲେମ୍ବୁର ରସରେ ବନିଗଲା ଏତିକି ଲେମନ୍ ରାଇସ୍। ଭଲ ଲାଗିଲେ, ଏବେ ଦେଖନ୍ତୁ ବନିଗଲା ମୋର ଲେମନ୍ ରାଇସ୍। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଆଇଟମ୍ ସବୁ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ।